ବନ୍ଧୁ, ଯଦି ଆପଣଙ୍କ ମନ ଭିତରେ ସବୁବେଳେ ଖରାପ ଭାବନା ଆସୁଛି, ଖରାପ ଚିନ୍ତା ଆପଣଙ୍କ ମୁଣ୍ଡ ଭିତରେ ବସା ବାନ୍ଧିକି ସବୁବେଳେ ରହୁଛି, ତେବେ ମୁଁ କହିବି ଆଜି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ମନ ଭିତରେ ଆଦୌ କେବେ ଖରାପ ଚିନ୍ତା, ଖରାପ ଭାବନା ଆଦୌ ଆସିବ ନାହିଁ। ଆମ ସମସ୍ତଙ୍କ ମନ ଭିତରେ ଖରାପ ଭାବନା ପ୍ରାୟତଃ ସବୁବେଳେ ଆସିଥାଏ। ଆମେ ଯେତେ ଚେଷ୍ଟା କଲେ ବି ଆମେ ସେଇ ଭାବନା ଭିତରୁ ବାହାରି ପାରନ୍ତି ନାହିଁ। ଆମେ ସମସ୍ତେ ଜାଣିଛନ୍ତି, ଖରାପ ଭାବନା ଯଦି ଆମ ମାଇଣ୍ଡ ଭିତରେ ସବୁବେଳେ ଆସିବ, ଆମେ ଜୀବନରେ କେବେ ଗ୍ରୋ କରିପାରିବା ନାହିଁ। ବାସ୍ତବରେ ଖରାପ ଭାବନା ଆମ ମାଇଣ୍ଡରେ କାହିଁକି ଆସିଥାଏ ଆଉ ଏ ଖରାପ ଭାବନା ଆସିବା ଫଳରେ ଆମ ଜୀବନରେ ସବୁ କି ପ୍ରକାର ବର୍ବାଦି ହୋଇଥାଏ, ଆଜି ତାହାରି ଉପରେ ଆପଣଙ୍କୁ ଛୋଟ ଛୋଟ କିଛି କଥା କହିବି ଏବଂ ଏହାକୁ ବନ୍ଦ କରିବା ପାଇଁ ବି କିଛି ଟିପ୍ସ ଆଉ ଟ୍ରିକ୍ସ କହିବି। ଯଦି ସେଇ କଥା ଗୁଡ଼ିକ ଆପଣ ଲାଇଫ୍ରେ ଫଲୋଅପ୍ କରୁଛନ୍ତି, ଯଦି ସେଇ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଲାଇଫ୍ରେ ଆପଣ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ମନ ଭିତରେ କେବେ ଖରାପ ଭାବନା ଆଦୌ ଆସିବ ହିଁ ନାହିଁ। ଖରାପ ଭାବନା ପ୍ରାୟତଃ ସବୁ ୟଙ୍ଗ ଜେନେରେସନ୍ ପିଲାମାନଙ୍କ ମନ ଭିତରେ ଆସିଥାଏ। ଆମେ ନ ଚାହିଁଲେ ସୁଦ୍ଧା ବି ଆମ ମନ ଭିତରେ ଖରାପ ଭାବନା ବାରମ୍ବାର ଆସିଥାଏ। ଯେତେବେଳେ ଆମେ କୌଣସି ଅପୋଜିଟ୍ ସେକ୍ସ ପ୍ରତି ଆମେ ଆମ ମନ ଭିତରେ ଆଟ୍ରାକ୍ସନ୍ ଆସେ, ଆମେ ଆକର୍ଷିତ ହୋଇଥାନ୍ତି, ଏହା ଏକ କମନ୍ ପ୍ରୋବ୍ଲେମ୍। ଗୋଟିଏ ପୁରୁଷ ଗୋଟେ ନାରୀ ପାଇଁ ଆଟ୍ରାକ୍ସନ୍ ହେବ, ଗୋଟେ ନାରୀ ଗୋଟେ ପୁରୁଷ ପାଇଁ ଆଟ୍ରାକ୍ସନ୍ ହେବ, ଏହା ହିଁ ନେଚରର ସୃଷ୍ଟି। କିନ୍ତୁ ଏଇ ନେଚର ଏହାକୁ ଏଇଥିପାଇଁ ସୃଷ୍ଟି କରିଛି ଯେ ଏହାଦ୍ୱାରା ଜେନେରେସନ୍ ବା ପିଢ଼ି ଆଗକୁ ଯାଇପାରିବ। ଏଇ କାମନା ବାସନା ପ୍ରାୟତଃ ସମସ୍ତଙ୍କ ମନ ଭିତରେ ଥାଏ। ଏହା ହିଁ ପ୍ରକୃତିଦତ୍ତ। ଏହା ଆମ ଜନ୍ମରୁ ଆମ ସହିତ ଅଙ୍ଗାଅଙ୍ଗ ଭାବରେ ଜଡ଼ିତ ହୋଇଅଛି। ଏହା ବି ମଧ୍ୟ ପ୍ରକୃତିର ଗୋଟିଏ ପାର୍ଟ ହୋଇଛି। ତେଣୁ ଏହି ପ୍ରକୃତିର ସେଇ ବିଶେଷ ତତ୍ତ୍ୱକୁ ଆମକୁ ବୁଝିବାର ଅଛି। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ସେଇ ତତ୍ତ୍ୱକୁ ସେମାନେ ବୁଝିପାରୁନାହାନ୍ତି ବୋଲି ଜୀବନରେ ସେମାନେ କେବେ ସଫଳତା ପାଇପାରୁନାହାନ୍ତି। କାରଣ କାମନା ବାସନା ଯେତେବେଳେ ମୁଣ୍ଡ ଭିତରେ ବସା ବାନ୍ଧିଦିଏ, ସେତେବେଳେ ସେ ପ୍ରତ୍ୟେକଟି ଦିଗକୁ ସେମାନଙ୍କୁ ପ୍ରତ୍ୟେକଟି ଦିଗ ଅନ୍ଧକାର ଦେଖାହୁଏ। ସେମାନେ ଚତୁଃପାର୍ଶ୍ୱରେ ସବୁବେଳେ ଅନ୍ଧକାରକୁ ଅନୁଭବ କରନ୍ତି। ସେମାନେ ଯେତେବେଳେ ଯେଉଁ ଜିନିଷ କଥା ଭାବନ୍ତି, ଚିନ୍ତା କରନ୍ତି, ଯେକୌଣସି କାର୍ଯ୍ୟକୁ ସେମାନେ ରଙ୍ଗ ରୂପ ଦେବା ପାଇଁ ଚେଷ୍ଟା କରିଥାନ୍ତି, ସେତେବେଳେ ତାଙ୍କ ଆଖି ଆଗରେ ସେଇ କାମନାର ଭୂତ, ସେଇ କାମନା ବାସନା ଭାସି ଆସିଥାଏ, ଯାହାଫଳରେ କି ସେମାନେ ଜୀବନରେ କେବେ କୌଣସି କାର୍ଯ୍ୟକୁ ଠିକ୍ କରିପାରନ୍ତି ନାହିଁ। ଆଜିର ଏହି ଭିଡ଼ିଓ ଆପଣମାନଙ୍କର ସେଇ ସବୁ ସମସ୍ୟାର ଅତି ସହଜରେ ସମାଧାନ କରିଦେବ। ସେଥିପାଇଁ ସବୁ ୟଙ୍ଗ ଜେନେରେସନ୍ ପିଲାମାନଙ୍କୁ କହିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ବିଟ୍ସକୁ ମନ ଦେଇ ଶୁଣନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ମୋତେ ସପୋର୍ଟ ଦିଅନ୍ତୁ, କାରଣ ସତ୍ୟ ମୋଟିଭେସନାଲ୍ ଚ୍ୟାନେଲରେ ଆପଣ ସବୁବେଳେ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନିଶ୍ଚୟ ପାଇପାରିବେ। ବନ୍ଧୁ, ସର୍ବପ୍ରଥମେ ବୁଝିବା ଏ କାମନା ବାସନା କାହିଁକି ଆସିଥାଏ, ମନ ଭିତରେ ଖରାପ ଭାବନା କାହିଁକି ଆସିଥାଏ। କାମନା ବାସନା ଆସିବା ହେଉଛି ଏକ ସ୍ୱାଭାବିକ ପ୍ରକ୍ରିୟା। ଯେହେତୁ ଆମେ ଏ ସୃଷ୍ଟିରେ ଜନ୍ମ ହୋଇଛନ୍ତି, ଆମର ମଧ୍ୟ ଏହି ସୃଷ୍ଟିକୁ ଆଗକୁ ବଢ଼ାଇବା ପାଇଁ, ଆମ ବଂଶକୁ ରକ୍ଷା କରିବା ପାଇଁ, ଗୋଟିଏ ନୂଆ ଜେନେରେସନ୍ ଆଣିବା ପାଇଁ ଏହା ଭଗବାନଙ୍କର ଦାନ। ଆପଣମାନେ ଖାଲି ମନୁଷ୍ୟ ନୁହେଁ, ଆପଣମାନେ ଦେଖନ୍ତୁ, ଖାଲି ମନୁଷ୍ୟମାନେ ନୁହନ୍ତି, ସମସ୍ତ ଜୀବଜଗତର ପ୍ରତ୍ୟେକଟି ଜୀବଜନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କ ଦେହରେ କାମନା ବାସନା ଅଛି। କିନ୍ତୁ ସେମାନେ ପଶୁପକ୍ଷୀ ହେଲେ ବି ସେମାନେ ଭଲ ଭାବରେ ଜାଣିଛନ୍ତି ଯେ କାମନା ବାସନାର ମୂଳ ତତ୍ତ୍ୱ ହେଉଛି ଜେନେରେସନକୁ ଆଗକୁ ବଢ଼ାଇବା। ଏହାକୁ ସେମାନେ ସୁଖ ପାଇଁ କେବେ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଆମେ ମଣିଷମାନେ ଆମେ ସବୁବେଳେ ଏହାକୁ ଆମ ସୁଖ ପାଇଁ ଆମେ ବ୍ୟବହାର କରିଥାନ୍ତି, ଯାହାକି ସୁଖ ପାଇଁ କେବେ ବ୍ୟବହାର କରିବା କଥା ନୁହେଁ। ଏହାର ଆକ୍ଚୁଆଲି ବ୍ୟବହାର ହେଉଛି ଏହାକୁ ଜେନେରେସନକୁ ଆଗକୁ ବଢ଼ାଇବା ପାଇଁ ବା ଗୋଟେ ନୂତନ ପିଢ଼ିକୁ ଏ ସୃଷ୍ଟିକୁ ଆଣିବା ପାଇଁ। କିନ୍ତୁ ଆମେମାନେ ଅଧମ ଏଇ କଥାକୁ ବୁଝିପାରନ୍ତି ନାହିଁ। ଆମେ ଏହାକୁ ଆମ ସୁଖ ସୌନ୍ଦର୍ଯ୍ୟର ବସ୍ତୁ ବୋଲି ଭାବି ଏହାକୁ ଆମେ ବିନିଯୋଗ କରିଥାନ୍ତୁ, ଯାହାଦ୍ୱାରା ଆମେ ଆମ ଭିତରେ ଥିବା ବ୍ରହ୍ମଚର୍ଯ୍ୟକୁ ଠିକ୍ଠାକ୍ ପାଳନ କରିପାରନ୍ତି ନାହିଁ। କାମନା ବାସନା ସମସ୍ତଙ୍କ ମନ ଭିତରେ ପ୍ରାୟତଃ ସବୁ ବୟସରେ ଆସିଥାଏ। କିନ୍ତୁ କିଏ ସେଇ କାମନା ବାସନାକୁ ନିଜ ଭିତରେ ସନ୍ତୁଳିତ କରି ଜୀବନରେ ଆଗକୁ ଯାଇଥାଏ ତ କିଏ ସେ କାମନା ବାସନା ଭିତରେ ସମ୍ପୂର୍ଣ୍ଣ ଭାବରେ ପେଶି ହୋଇ ଜୀବନକୁ ତା'ର ନଷ୍ଟ କରିଦେଇଥାଏ। ତେଣୁ ସମସ୍ତ ଯୁବପିଢ଼ିମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ମନ ଭିତରେ କାମନା ବାସନା ଆସୁଛି, ତେବେ ତାକୁ ସଂଯମତା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏହା ଏପରି ଏକ ଚକ୍ରବ୍ୟୁହ, ଯଦି ଆପଣ ଥରେ ସେଇ ଚକ୍ରବ୍ୟୁହ ଭିତରେ ପଶିଯିବେ, ଆପଣଙ୍କୁ ପଶିବାର ବାଟ ଦେଖାଯିବ, କିନ୍ତୁ ଆପଣଙ୍କୁ ସେଠାରୁ ବାହାରିବାର ବାଟ ଆଦୌ ଦେଖାଯିବ ନାହିଁ। ଆପଣ ସେଇ ଚକ୍ରବ୍ୟୁହ ଭିତରେ ପଶିଗଲା ପରେ ଆପଣ ସେଇ ଚକ୍ରବ୍ୟୁହ ଭିତରେ ଏପରି ଭାବରେ ପେଶି ହୋଇଯିବେ ଯେ ଆପଣଙ୍କ ଜୀବନଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏବେ ମନ ଭିତରେ ପ୍ରଶ୍ନ ଆସୁଥିବ, ଭାଇ, ଏଇ କାମନା ବାସନା ସର୍ବପ୍ରଥମେ କେଉଁଠାରୁ ଆରମ୍ଭ ହୁଏ? ମୁଁ କହିବି, ଏଇ କାମନା ବାସନା ସର୍ବପ୍ରଥମେ ଆମ ଆଖି ପାଖରୁ ଆରମ୍ଭ ହୋଇଥାଏ। ବନ୍ଧୁ, ଗୋଟିଏ କଥା ଭାବ, ଯେତେବେଳେ ଆମେ କୌଣସି ବ୍ଲାକ୍ କଲର୍ର ଗ୍ଲାସ୍ ପିନ୍ଧିବା ବା ଗଗଲ୍ସ ପିନ୍ଧିବା, ସେତେବେଳେ ଆମକୁ ଏ ସଂସାରଟା ପୁରା ବ୍ଲାକ୍ ବ୍ଲାକ୍ ଦେଖାଯିବ। ଯଦି ଆମେ ବ୍ଲୁ କଲର୍ର ଗଗଲ୍ସ ବା ଚଷମା ପିନ୍ଧିବା, ସେତେବେଳେ ଆମକୁ ଏ ସୃଷ୍ଟି ସବୁ ବ୍ଲୁ ରଙ୍ଗର ଦେଖାଯିବ। ଯଦି ଆମେ ୟେଲୋ କଲର୍ର ଗଗଲ୍ସ ପିନ୍ଧିବା ବା ଚଷମା ପିନ୍ଧିବା, ଏ ସୃଷ୍ଟିଟି ଆମକୁ ସବୁ ୟେଲୋ କଲର୍ ଦେଖାଯିବ। ଠିକ୍ ସେହିପରି ଆମ ଆଖି ପ୍ରତ୍ୟେକଟି ଜିନିଷକୁ ବା ଆମର ବିପରୀତ ଲିଙ୍ଗକୁ କେଉଁଭଳି ଭାବରେ ଦେଖୁଛି, ସେଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯଦି ଜଣେ ପୁରୁଷ ଯେତେବେଳେ ଜଣେ ନାରୀକୁ ଦେଖନ୍ତି, ସେତେବେଳେ ଆମେ ଆକର୍ଷିତ ହୋଇଯାଆନ୍ତି। ଯଦି ଆମେ ଜଣେ ନାରୀ ଯେତେବେଳେ ଆମେ ଜଣେ ପୁରୁଷକୁ ଦେଖନ୍ତି, ଆମେ ସେତେବେଳେ ଆକର୍ଷିତ ହୋଇଯାଆନ୍ତି। ଏହି ଆକର୍ଷଣ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଆମେ ତାଙ୍କୁ ଆଖି ମାଧ୍ୟମରେ ଦେଖନ୍ତି, ଆମ ଆଖି କେଉଁ ମାତ୍ରାରେ, କେଉଁଭଳି ଢଙ୍ଗରେ ସେଇ ଜିନିଷଟାକୁ ଦେଖୁଛି, ସେଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଆମେ କେଉଁ ଅପୋଜିଟ୍ ସେକ୍ସକୁ ଦେଖନ୍ତି ବା ଗୋଟେ ପୁରୁଷ ଗୋଟେ ନାରୀକୁ ଦେଖେ, ଗୋଟେ ନାରୀ ଗୋଟେ ପୁରୁଷକୁ ଦେଖେ, ଆମ ଦେଖିବା ମାଧ୍ୟମରେ ଆମ ମନ ଭିତରେ ସେହିପରି କଥା ଜାଗରଣ ସୃଷ୍ଟି କରିଥାଏ। ଏଇ ଦେଖିବା ହିଁ ପ୍ରଥମେ ଆମେ ଯେତେବେଳେ ଆମେ ଅନ୍ୟକୁ ଦେଖିଥାନ୍ତି, ସେତେବେଳେ ଆମ ମନ ଭିତରେ ଆକର୍ଷଣ ସୃଷ୍ଟି ହୋଇ ମନ ଭିତରେ କାମନାର ଦ୍ୱାର ଖୋଲି ଯାଇଥାଏ। ଥରେ ଯେତେବେଳେ ଆମ ମନ ଭିତରେ କାମନାର ବସା ବାନ୍ଧି ନେଇଥାଏ, ସେତେବେଳେ ଆମେ ଯେତେ ଚାହିଁଲେ ସେଠାରୁ ଆମେ ବାହାରି ପାରନ୍ତି ନାହିଁ, ସେଠାରୁ ଆମେ ବାହାରି ପାରନ୍ତି ନାହିଁ। ଆମେ ବାରମ୍ବାର ଚେଷ୍ଟା କରନ୍ତି। ଆମେ କିଛି ସମୟ ପାଇଁ ଆମ ମାଇଣ୍ଡକୁ ଆମେ ଭଲ ଭାବରେ ବୁଝେଇ ଦିଅନ୍ତି, ନା, ବାସ୍ତବରେ ସେସବୁ ଜିନିଷ କରିବାର କିଛି ଆବଶ୍ୟକ ନାହିଁ। କିନ୍ତୁ କିଛି ସମୟ, କିଛି ଦିନ ଗଲା ପରେ ଆମେ ପୁନର୍ବାର ସେଇ କାମ ସହିତ, ସେଇ ଭାବନା ସହିତ ଆମେ ଲିପ୍ତ ରୁହନ୍ତି। ବାସ୍ତବରେ ଏବେ ମୋତେ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ବାସ୍ତବରେ ଯେତେବେଳେ କାମନା ଆମ ମନ ଭିତରେ ଥାଏ, ସେତେବେଳେ ଆମ ମନ ଭିତରେ ବହୁତ ଖୁସି ଥାଏ। କିନ୍ତୁ ଯେତେବେଳେ ଆମ ମନ ଭିତରେ କାମନା ଚରିତାର୍ଥ ହୋଇଯାଏ, କାମନାକୁ ଆମେ ପାଇଯାଆନ୍ତି, ଆମେ ବାସନା ଭୋଗୀ ହୋଇଯାଆନ୍ତି, ବାସ୍ତବରେ ତାପରେ ଆପଣ ଅନୁଭବ କରିଥିବେ, ଆମକୁ ସବୁବେଳେ ରିଗ୍ରେଟ୍ ଫିଲ୍ ହୋଇଥାଏ। ଆମେ ସବୁବେଳେ ନିଜକୁ ଦୋଷୀ ଦୋଷୀ ଲାଗିଥାଏ। ଆମେ ସବୁବେଳେ ନିଜକୁ କମ୍ପ୍ରମାଇଜ୍ କରିପାରନ୍ତି ନାହିଁ, ନିଜକୁ ଏକ୍ସକ୍ୟୁଜ୍ କରିପାରନ୍ତି ନାହିଁ। କାରଣ ଆମେ ସବୁବେଳେ ଆମ ମନ କହିଥାଏ, ତୁ ବାସ୍ତବରେ ବହୁତ ବଡ଼ ଭୁଲ କାମଟେ କରିଛୁ। କିନ୍ତୁ ଆମେ ଆମର ମନର କଥାକୁ ନ ବୁଝି ଆମେ ସବୁବେଳେ ଆମେ ସେଇ ଖରାପ ଦିଗ ପ୍ରତି, ସେଇ ଖରାପ କଥା ପ୍ରତି, ସେଇ ଖରାପ ଭାବନା ପ୍ରତି ଆମେ ସବୁବେଳେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହୋଇଯାଆନ୍ତି। ଏଇ କାମନା ବାସନା ଏଭଳି ଭାବରେ ଆମ ମୁଣ୍ଡକୁ ପୁରା ଖରାପ କରିଦେଇଥାଏ ଯେ ତାହା ଛଡ଼ା ଆମ ମୁଣ୍ଡ ଭିତରେ ଆଉ କୌଣସି କଥା କିଛି ବି ପଶେ ନାହିଁ। ଏହା ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ନିହାତି ହେଉଥିବ। ଯଦି ନିହାତି ହେଉଛି, କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ, ଭାଇ, ମୋର ହେଉଛି। ତା'ର ସଲ୍ୟୁସନ୍ ମୁଁ ଆପଣଙ୍କୁ ଡେଫିନେଟଲି ଏ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ଆପଣ ମୋତେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ ବି କରିପାରିବେ। ମୋର ଆଇଡି ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ଯାଇ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କର ଏଇ ଭାବନାକୁ ଗ୍ୟାରେଣ୍ଟି ଦେବି, ଆପଣ ଯଦି ମୋ ସହିତ ଯୋଡ଼ି ହେଇ ରହିବେ, ମୁଁ ଆପଣଙ୍କର ଏଇ ଭାବନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବି ଏବଂ ଆପଣଙ୍କୁ ଜୀବନରେ ଜଣେ ସକ୍ସେସଫୁଲ୍ ପର୍ସନ୍ ନିହାତି କରିଦେବି। ଏଇଟା ହିଁ ହେଉଛି ଆପଣଙ୍କ ସତ୍ୟ ଭାଇର ଆପଣଙ୍କ ପାଇଁ ଗ୍ୟାରେଣ୍ଟି ରହିଲା। ଏଇ କାମନା ବାସନା ବି ଏଇ ଆଖି ମାଧ୍ୟମ ଦେଇ ଆମ ମନ ମସ୍ତିଷ୍କରେ ଘର କରିଦିଏ। ଠିକ୍ ସେହିପରି ଏଇ କାମନା ବାସନା ସବୁବେଳେ କୁସଙ୍ଗରୁ ମଧ୍ୟ ଆରମ୍ଭ ହୋଇଥାଏ। ଯେତେବେଳେ ଆମେ ଖରାପ ସାଙ୍ଗ ସହିତ ମିଶାମିଶି କରନ୍ତି, ଆମେ ସତ୍ସଙ୍ଗ କରନ୍ତି ନାହିଁ, ସବୁବେଳେ ଖରାପ ପିଲାମାନଙ୍କ ସହିତ ମିଶାମିଶି କରନ୍ତି, ତାଙ୍କ ସହିତ ଆମେ ଜଡ଼ିତ ହୋଇ ରୁହନ୍ତି, ତାଙ୍କର ଆଚାର ବ୍ୟବହାର, ଚାଲିଚଳନ, ତା'ର ମଧ୍ୟ ପ୍ରଭାବ ଆମରି ଉପରେ ନିଶ୍ଚୟ ପଡ଼ିଥାଏ।
ସେମାନଙ୍କ ଚିନ୍ତାଧାରା, ସେମାନଙ୍କ କଥାବାର୍ତ୍ତାର ଶୈଳୀ, ସେମାନଙ୍କର ଜୀବନଚର୍ଯ୍ୟାର ଶୈଳୀ ଆମ ଉପରେ ନିଶ୍ଚୟ ଭାବରେ ପଡ଼ିଥାଏ, ଯାହା ଭିତରେ ଆମେ ସେଇ କୁସଙ୍ଗ ଭିତରେ ଏଭଳି ଭାବରେ ପେଶି ହୋଇଯାଆନ୍ତି ଏବଂ ଯାହାଫଳରେ ଆମକୁ କାମନା ବାସନା ଆମ ମୁଣ୍ଡ ଭିତରେ ଆସି ବସା ବାନ୍ଧି ଦେଇଥାଏ। ତେଣୁ ଆପଣଙ୍କୁ ସର୍ବପ୍ରଥମେ ଯଦି କାମନା ବାସନା ଠାରୁ ଦୂରେଇ ରହିବାର ଅଛି, ଆପଣ ଦେଖିବାର ଶୈଳୀକୁ ସବୁବେଳେ ପରିବର୍ତ୍ତନ କରିବା ସହିତ ଆପଣ ସୁସାଙ୍ଗ ବା ସତ୍ ସାଙ୍ଗରେ ସବୁବେଳେ ସାମିଲ ହୁଅନ୍ତୁ। ଆପଣ ଯେଉଁଭଳି ଯେକୌଣସି ଜିନିଷକୁ ଦେଖିବେ, ସେହିପରି ଜିନିଷ ଆପଣଙ୍କୁ ସେଇ ବସ୍ତୁଟି ଦେଖାଯିବ। ଆପଣ ଯଦି ଗୋଟିଏ ପଥରକୁ ସାଧାରଣ ପଥର ଭାବରେ ଦେଖିବେ, ଆପଣଙ୍କୁ ପଥର ବୋଲି ଦେଖାଯିବ। ଯଦି ସେଇ ପଥରଟିକୁ ଆପଣ ଆପଣଙ୍କ ମନ ମାଧ୍ୟମରେ ଦେଇ ଭଗବାନଙ୍କର ଆଖ୍ୟା ଦେବେ, ଆପଣଙ୍କୁ ସେଇ ପଥରଟି ଭିତରେ ଭଗବାନ ମଧ୍ୟ ଦେଖାଯିବେ। ଯେତେବେଳେ ଆପଣ ଆପଣଙ୍କ ବିପରୀତକୁ ଦେଖି ବା ଆପଣ ଅପୋଜିଟ୍କୁ ଦେଖି ବା ଆପଣ କୌଣସି ପୁରୁଷ ହୋଇଛି, ଯଦି ଆପଣ ଜଣେ ପୁରୁଷ କୌଣସି ନାରୀକୁ ଦେଖି ଆପଣଙ୍କ ମନ ଭିତରେ ଆଟ୍ରାକ୍ସନ୍ ଆସୁଛି, ଯେତେବେଳେ ସେଇ ଭାବନା ଆସୁଛି, ଆପଣ ସବୁବେଳେ ସେଇ ନାରୀକୁ ଆପଣ ସବୁବେଳେ ପବିତ୍ର ଭାବନା ନେଇ ଦେଖନ୍ତୁ, ପବିତ୍ର ଚିନ୍ତାଧାରା ନେଇ ଦେଖନ୍ତୁ। ଦେଖିବେ, କାମନା ବାସନାର ରଙ୍ଗ ରୂପ ଆପଣଙ୍କ ମନ ଭିତରେ କେବେ ବି ଆସିବ ନାହିଁ। ଚେଷ୍ଟା କରନ୍ତୁ ଜୀବନରେ ସୁସାଙ୍ଗ ହେବା ପାଇଁ, ଭଲ ପିଲାଙ୍କ ସହିତ ସାଙ୍ଗ ଦୋଷ କରିବା ପାଇଁ। କାରଣ ଏ ସଙ୍ଗ ଦୋଷ ଏପରି ଏକ ପ୍ରକ୍ରିୟା, ଯାହାକି ଆମେ ଜୀବନକୁ ଆମକୁ ବହୁତ ଆଗକୁ ନେଇଯାଇଥାଏ ଏବଂ ଯଦି ଖରାପ ସାଙ୍ଗ ଭିତରେ ଆମେ ରହିବା, ଜୀବନକୁ ଆମକୁ ବହୁତ ପଛକୁ ଟାଣି ନେଇଯାଇଥାଏ। ଜୀବନରେ ଯଦି ଆପଣଙ୍କ ପାଖରେ ଗୋଟିଏ ଭଲ ସାଙ୍ଗ ଅଛି, ଡକ୍ଟର APJ Abdul Kalam କହିଥିଲେ, ଏହା ଗୋଟିଏ ଲାଇବ୍ରେରୀ ସହିତ ସମାନ। କାରଣ ଯଦି ଆପଣଙ୍କ ପାଖରେ ଗୋଟିଏ ଭଲ ସାଙ୍ଗ ରହୁଛି, ସେ ଆପଣଙ୍କୁ ସବୁବେଳେ ଭଲ ଜ୍ଞାନ ଦେବ, ଭଲ କଥା କହିବ, ଭଲ ବାଟ ଦେଖାଇବ ଜୀବନରେ ଆପଣ ଆଗକୁ ଯିବା ପାଇଁ ଏବଂ ଜୀବନରେ ଆପଣ ସଫଳତା ପାଇବା ପାଇଁ। କିନ୍ତୁ ଜୀବନରେ ଯେତେବେଳେ ଆପଣ ଖରାପ ପିଲାଙ୍କ ସହିତ ସାଙ୍ଗ ହେବେ, ଖରାପ ସଙ୍ଗଦୋଷରେ ରହିବେ, ସେଇ ଖରାପ ଜୀବନଚର୍ଯ୍ୟା, ଖରାପ ଜୀବନଶୈଳୀ, ଖରାପ ଭାବନା ଆପଣଙ୍କ ଭିତରେ ମଧ୍ୟ ଛାପ ଆସିବ, ଯାହା ଭିତରେ ଆପଣ ଭଲ ଥିଲେ ସୁଦ୍ଧା ଆପଣଙ୍କ ମନ ଭିତରେ ଖରାପ ଭାବନା ନିଶ୍ଚୟ ଆସିବ। ଆପଣମାନେ ଦେଖନ୍ତୁ, ଆଜିକାଲି ୟୁଟ୍ୟୁବରେ ଗୋଟିଏ ଖରାପ ଭିଡ଼ିଓ ପାଇଁ 5 ଲକ୍ଷ, 7 ଲକ୍ଷ ଭ୍ୟୁ ଆସୁଛି, କିନ୍ତୁ ଗୋଟିଏ ଭଲ ଭିଡ଼ିଓ ପାଇଁ 1000 ଭ୍ୟୁ ବି ଆସିବା କଷ୍ଟକର ହୋଇପଡ଼ୁଛି। ତାହେଲେ ଆମେ ଲକ୍ଷ୍ୟ କରିବା ଯେ ଏ ଦୁନିଆରେ କ'ଣ ଖରାପ ଲୋକ ଅଧିକା ଅଛନ୍ତି, ଭଲ ଲୋକ କ'ଣ ଆଦୌ ନାହାନ୍ତି? ଆମ ମନ ଭିତରେ ବାସ୍ତବରେ ସମସ୍ତଙ୍କ ମନ ଭିତରେ ଏବେ ସେଇ ଖରାପ ଭାବନା, ସେଇ ଖରାପ ଚିନ୍ତା ଏବେ ବସା ବାନ୍ଧି ନେଇଛି। ବାସ୍ତବରେ ଏ ଭାବନା ସହିତ ଯେଉଁମାନେ ବି ଜୀବନରେ ଜଡ଼ିତ ହୋଇ ଅଛନ୍ତି, ଲେଖି ରଖନ୍ତୁ, ଜୀବନରେ ସେମାନେ ଦିନେ ନା ଦିନେ ନିଶ୍ଚୟ ମରିଯିବେ। ଜୀବନରେ କେବେ ବି କିଛି ସେମାନେ ପାଇବେ ନାହିଁ। ଆଜି ଏଇ ଟିନ୍ ଏଜ୍ରେ, ଯେଉଁ ବୟସରେ ସେମାନେ ସଫଳତା ପାଇବା କଥା, ସ୍ୱପ୍ନ ଦେଖିବା କଥା, ସେମାନେ ଯଦି ଖରାପ ଜିନିଷ ଦେଖିବେ, ଖରାପ ପିକ୍ଚର ଦେଖିବେ, ଖରାପ ମୁଭି ଦେଖିବେ, ଖରାପ ଇମେଜେସ୍ ଦେଖିବେ, ସେମାନେ ଜୀବନରେ କିପରି ସଫଳତା ପାଇବେ, ଆପଣ ଏବେ ମୋତେ ନିଶ୍ଚୟ କୁହନ୍ତୁ। ମୁଁ କହିବି, ସେମାନେ ଜୀବନରେ ବର୍ବାଦ ପରେ ବର୍ବାଦ ହେଇ ଚାଲିବେ। ପ୍ରତ୍ୟେକଟି ଦିନ ସେମାନେ ବର୍ବାଦ ପରେ ବର୍ବାଦ ହେଇ ଚାଲିବେ। ଜୀବନରେ କେବେ ବି ସେମାନେ ସଫଳତା ପାଇବେ ନାହିଁ। ଜୀବନରେ ସଫଳତା ପାଇବା ପାଇଁ ହେଲେ ଯେପରି ଆମର ଦୃଷ୍ଟିକୋଣର ଆବଶ୍ୟକତା ଅଛି, ସୁସଙ୍ଗର ଆବଶ୍ୟକତା ଅଛି, ସେହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବାର ମଧ୍ୟ ଆବଶ୍ୟକତା ଅଛି। ଯେଉଁମାନେ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତି, ଯେଉଁମାନେ ସ୍ପିରିଚୁଆଲି ବହିପତ୍ର ପଢ଼ାପଢ଼ି କରନ୍ତି, ଯେଉଁମାନେ ସତ୍ସଙ୍ଗରେ ରୁହନ୍ତି, ସବୁବେଳେ ମନ ଭିତରେ ଧର୍ମୀୟ ଭାବନା ରଖନ୍ତି, ମୁଁ ଗ୍ୟାରେଣ୍ଟି ଦେବି ସେମାନଙ୍କ ମନ ଭିତରେ କେବେ ବି ଏଇ ଖରାପ ଭାବନା ଆଦୌ ଆସିବ ନାହିଁ। କାରଣ ଯେଉଁମାନେ ଏଇଭଳି ସତ୍ସଙ୍ଗରେ ରହିବେ, ଯେଉଁମାନେ ମୋଟିଭେସନାଲ୍ ଭିଡ଼ିଓ ଦେଖିବେ, ଯେଉଁମାନେ ସ୍ପିରିଚୁଆଲିଟି ହିସାବରେ ରହିବେ, ଧର୍ମୀୟ ଭାବନା ମନ ଭିତରେ ରଖିବେ, ସେମାନଙ୍କ ମନ ଭିତରେ ସବୁବେଳେ ସତ୍ସଙ୍ଗର ଭାବନା ସୃଷ୍ଟି ହେବ, ସତ୍ ଭାବନା ସୃଷ୍ଟି ହେବ, ସତ୍ କର୍ମର ଭାବନା ସୃଷ୍ଟି ହେବ। ତେଣୁ ସତ୍ କର୍ମ, ସତ୍ ଭାବନା ସୃଷ୍ଟି ହେଲେ କାମନା ବାସନା ସେଠି ଆଦୌ ରହିପାରିବ ନାହିଁ। ଯେତେବେଳେ ବି ଆପଣ ସମୟ ପାଉଛନ୍ତି, ଆପଣ ଭଗବତ ଗୀତା ପଢ଼ନ୍ତୁ। ଆମେ ଯେକୌଣସି ଗୋଟିଏ ବସ୍ତୁ କିଣିଲେ ବା ଗୋଟିଏ ଫ୍ୟାନ୍ କିଣିଲେ, ଗୋଟିଏ ରେଫ୍ରିଜରେଟର କିଣିଲେ, ଯେତେବେଳେ ସେ ରେଫ୍ରିଜରେଟର ଭିତରେ ବା ଫ୍ୟାନ୍ ଭିତରେ ଗୋଟିଏ ମାନୁଆଲ୍ ବହି ଥାଏ। ଆମେ ଯେତେବେଳେ ଗୋଟେ ବାଇକ୍ କିଣନ୍ତି, ସେତେବେଳେ ବି ମଧ୍ୟ ଆମକୁ ଗୋଟିଏ ମାନୁଆଲ୍ ବହି ମିଳିଥାଏ। ସେଇ ମାନୁଆଲ୍ ବହିରେ ପ୍ରତ୍ୟେକଟି ଜିନିଷ ଲେଖାଯାଇଥାଏ, ଆମେ ଏହାକୁ ଅପରେଟିଂ କିପରି କରିବୁ। ଠିକ୍ ସେହିପରି ଭଗବତ ଗୀତା ହେଉଛି ଆମ ଜୀବନର ମାନୁଆଲ୍ ବୁକ୍। ଯଦି ଆମେ ଭଗବତ ଗୀତାକୁ ସବୁଦିନ ପଢ଼ିବା, ଜୀବନର ବାସ୍ତବ କଥାକୁ, ବାସ୍ତବ ଜ୍ଞାନକୁ ଆମେ ଭଲ ଭାବରେ ବୁଝିପାରିବା ଆଉ ଜାଣି ବି ପାରିବା। କିନ୍ତୁ ଆମେ ଏସବୁ ଜିନିଷକୁ ନକରି ଆମେ ସେଇ ଖରାପ ଚିତ୍ର, ଖରାପ ଇମେଜେସ୍, ଖରାପ ଫିଲ୍ମ, ଖରାପ ମୁଭିକୁ ଦେଖି ଆମେ ଜୀବନକୁ, ଆମ ମନକୁ ସମ୍ପୂର୍ଣ୍ଣ ଭାବରେ ଆମେ ନଷ୍ଟ କରିଚାଲନ୍ତି।
ବାସ୍ତବରେ ଏହା କିଛିଟା ମାତ୍ରାରେ ଆମକୁ ଖୁସି ଦେଇଥାଏ, କିନ୍ତୁ ଜୀବନ ସାରା ଏହା ଆମକୁ କେବେ ଖୁସି ଦେଇପାରିବ ନାହିଁ। ଆପଣମାନେ ସମସ୍ତଙ୍କ ମନ ଭିତରେ ଖରାପ ଭାବନା ଆସିଥିବ। ଆପଣ ଏବେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ସେଇ ଖରାପ ଭାବନା ଆସିଲେ ଆପଣ କେତେ ସମୟ, କେତେ ମୁହୂର୍ତ୍ତ ଆପଣ ସୁଖ ପାଇଥାନ୍ତି? କିଏ କହିବ 5 ମିନିଟ୍, କିଏ କହିବ 10 ମିନିଟ୍, କିଏ କହିବ 15 ମିନିଟ୍, କିଏ କହିବ ଗୋଟାଏ ଘଣ୍ଟା। କାରଣ ଜୀବନରେ ବାସ୍ତବ ସୁଖ, ବାସ୍ତବ ଜ୍ଞାନ ସେଇଥିରେ ହିଁ ଅଛି। ଆପଣ ସବୁବେଳେ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ, ସ୍ପିରିଚୁଆଲି ବହି ପଢ଼ନ୍ତୁ, ଭଗବତ ଗୀତା ପଢ଼ନ୍ତୁ। ଆପଣ ଯେତେ ସ୍ପିରିଚୁଆଲିଟି ହେବେ, ଆପଣଙ୍କ ଭିତରେ ଯେଉଁ ସୁଖ ଆସିବ, ଯେଉଁ ସ୍ୱଚ୍ଛନ୍ଦ ଆସିବ, ଆପଣ ସେ ସୁଖକୁ ଯେତେବେଳେ ଅନୁଭବ କରିବେ, ଆପଣ ଯେତେବେଳେ ସେ ସୁଖକୁ ଅନୁଭବ କରିବେ, ଆପଣଙ୍କ ଆତ୍ମା ଏତେ ତୃପ୍ତି ଲାଭ କରିବ, ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସବୁବେଳେ ସ୍ପିରିଚୁଆଲିଟି ରହିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଯେତେବେଳେ ବି ଆପଣ ସମୟ ପାଉଛନ୍ତି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କେବେ ଏକୁଟିଆ ବସନ୍ତୁ ନାହିଁ। ଏକୁଟିଆ ବସିଲେ ଆପଣଙ୍କ ମନ ଭିତରେ ସବୁବେଳେ ଖରାପ ଭାବନା, ଖରାପ ଚିନ୍ତା ନିହାତି ଆସିବ। ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ସାଙ୍ଗସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ବହିପତ୍ର ପଢ଼ାପଢ଼ି କରନ୍ତୁ, ଭଲ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ। କିଛି ଯଦି ଆପଣ ନ ପାଉଛନ୍ତି, ତେବେ ମୋବାଇଲରେ ବସି ଭିଡ଼ିଓ ଗେମ୍ ଖେଳନ୍ତୁ। କିନ୍ତୁ ଏଇ ଖରାପ ମୁଭି, ଖରାପ ଚିତ୍ର, ଖରାପ ଇମେଜେସ୍ ଠାରୁ ଆପଣ ଯେତେ ପାରିବେ ନିଜକୁ ଦୂରେଇ ରଖନ୍ତୁ। ଜୀବନରେ ସବୁବେଳେ ବ୍ରହ୍ମଚର୍ଯ୍ୟକୁ ଆପଣ ପାଳନ କରନ୍ତୁ। ମନ ଭିତରେ ସବୁବେଳେ ଈଶ୍ୱରୀୟ ଭାବନା, ସବୁବେଳେ ଉତ୍ତମ ଚିନ୍ତାଧାରା, ସ୍ୱସ୍ତିକ ଚିନ୍ତାଧାରା ରହି ଜୀବନରେ ଆଗକୁ ବଢ଼ନ୍ତୁ। ଦେଖିବେ, ଆପଣଙ୍କ ମନ ସବୁବେଳେ ପ୍ରସନ୍ନ ରହିବ। ଆପଣ ଯେଉଁ କାମରେ ବି ଆପଣ ହାତ ଦେବେ, ସେଇ କାମରେ ଆପଣ ସଫଳତା ନିହାତି ପାଇବେ। କିନ୍ତୁ ଆମେ ସେସବୁ ଜିନିଷକୁ ନକରି, ଯେଉଁଥିରେ ବାସ୍ତବରେ ସୁଖ ଅଛି, ଖୁସି ଅଛି, ଆମେ ସେସବୁ ଜିନିଷକୁ ନ କରି ଆମେ ଏଇ ଆଲତୁ ଫାଲତୁ ଧନ୍ଦାରେ ସବୁବେଳେ ମାତି ରୁହନ୍ତି। ଆପଣମାନେ ଜୀବନରେ ଗୋଟିଏ ମାସ ବ୍ରହ୍ମଚର୍ଯ୍ୟକୁ ଠିକ୍ଠାକ୍ ପାଳନ କରି ଦେଖନ୍ତୁ। ଦେଖିବେ, ଜୀବନରେ ଆପଣ ଏତେ ଗ୍ରୋ ହୋଇଯିବେ ଯେ ଆପଣ ଜୀବନରେ କେବେ ଭାବିନଥିବେ, ଯାହା ଜୀବନରେ କେବେ ଚିନ୍ତା କରିନଥିବେ। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ବ୍ରହ୍ମଚର୍ଯ୍ୟ ବୋଲି ସେମାନେ କ'ଣ ବୁଝୁନାହାନ୍ତି, ସେମାନେ ତାହାକୁ ପାଳନ କରୁନାହାନ୍ତି। ଦେଖିବେ, ଆପଣ ଏଭଳି ଏକ ଆତ୍ମସୁଖ ଲାଭ କରିବେ, ଯାହା ଜୀବନରେ ଆପଣ କେବେ ପାଇ ହିଁ ନଥିବେ। ଆଶା କରେ ମୋର ସବୁ ବନ୍ଧୁମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମନ ଭିତରେ କାମନା ବାସନାର ଭୂତ ନିହାତି ଦୂରେଇ ଯିବ ବୋଲି ଆଶା ଆଉ ବିଶ୍ୱାସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିଖିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥି ସହିତ ଆପଣ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ମୋଟିଭେସନ୍ଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।